ମେଷରାଶି ବ୍ୟକ୍ତିମାନଙ୍କ ପକ୍ଷେ କେଉଁ ରଙ୍ଗର ଗାଡ଼ି କିଣିବା ଶୁଭ? ଯେତେବେଳେ ଆପଣମାନେ ଗାଡ଼ି କିଣିବେ, କେଉଁ ରଙ୍ଗର ଗାଡ଼ି କିଣିବେ, କେଉଁଟା ଆପଣମାନଙ୍କ ପାଇଁ ଲକି ନମ୍ବର, କେଉଁଟା ଆପଣଙ୍କ ପାଇଁ ଶୁଭ ଦିନ ବା ଲକି ଡେ, କୌଣସି ଅସୁବିଧା ଆସିଲେ କେମିତି କରିବେ ତା'ର ପ୍ରତିକାର, ତେବେ ଆସନ୍ତୁ ଜାଣିନେବା ଏଇ ଭିଡ଼ିଓ ମାଧ୍ୟମରେ। ସମସ୍ତେ ଚାହାନ୍ତି କିଛି ସୁଖର ଆଶା, ସମସ୍ତେ ଚାହାନ୍ତି ଧନ ସମ୍ପତ୍ତି ଏବଂ ମାନ ପ୍ରତିଷ୍ଠା। ସମସ୍ତଙ୍କର ଆଶା ଥାଏ ଭବିଷ୍ୟତରେ ସଫଳତା ଲାଭ କରିବା ପାଇଁ, କର୍ମକ୍ଷେତ୍ରରେ ଉନ୍ନତି ପାଇବା ପାଇଁ ଏବଂ ଜୀବନରେ ଆନନ୍ଦ ପ୍ରାପ୍ତି କରିବା ପାଇଁ। ତେବେ ସେଇ ଉନ୍ନତିର ଆଶା ଏବଂ ଉଦ୍ଦୀପନା ନେଇ ଆସନ୍ତୁ ଜାଣିବା ଯେ ନବବର୍ଷ 2023 ଆପଣମାନଙ୍କ ଲାଗି ବା ମେଷ ରାଶି ପାଇଁ କିଭଳି ରହିବ, ଆମର ଭବିଷ୍ୟତ କିପରି କଟିବ। ତେବେ ଆପଣ ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ତେବେ ନବବର୍ଷ 2023ରେ ମେଷ ରାଶି ବ୍ୟକ୍ତିମାନଙ୍କ ପକ୍ଷେ ପାଠ ହେବ କି ନାହିଁ, ବୈବାହିକ ଜୀବନ କିପରି ରହିବ, ଲଭ୍ ଲାଇଫ୍ ଆପଣଙ୍କର କିପରି ରହିବ, କର୍ମକ୍ଷେତ୍ର ତଥା ବ୍ୟବସାୟରେ ଉନ୍ନତି ଦେଖାଦେବ କି ନାହିଁ, ଏହି ସବୁ ବିଷୟ ଜାଣିବା ପାଇଁ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ମୁଁ ମନୋଜ ଦାସ, ସ୍ୱାଗତ ଆପଣମାନଙ୍କୁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ମେଷ ରାଶି, ରାଶିର ଅକ୍ଷର ଚୁ, ଚେ, ଚୋ, ଲା, ଲି, ଲୁ, ଲେ, ଲୋ, ଆ। ଗ୍ରହସ୍ୱାମୀ ଆପଣଙ୍କର ମଙ୍ଗଳ। ଶୁଭ ଦିଗ ଆପଣମାନଙ୍କ ପାଇଁ ପୂର୍ବ ଦିଗ। ଆରାଧ୍ୟ ଦେବତା ସୂର୍ଯ୍ୟ ଭଗବାନ ଏବଂ ଭଗବାନ ବିଷ୍ଣୁ। ଏଣୁ ପ୍ରତ୍ୟେକ କର୍ମରେ ଆପଣମାନେ ସୂର୍ଯ୍ୟ ଭଗବାନ ଏବଂ ଭଗବାନ ବିଷ୍ଣୁଙ୍କର ପୂଜନ ଏବଂ ସ୍ମରଣ ନିଶ୍ଚିନ୍ତ ଭାବରେ କରନ୍ତୁ। ଶୁଭ ରଙ୍ଗ ଆପଣମାନଙ୍କ ପାଇଁ ଅରେଞ୍ଜ କଲର୍ ଏବଂ ସାଫ୍ରନ୍ କଲର୍। ଶୁଭ ଧାତୁ ଆପଣଙ୍କର ସୁନା ଏବଂ ତମ୍ବା। ଶୁଭ ଦିନ ଆପଣମାନଙ୍କ ପାଇଁ ଗୁରୁବାର, ଶୁକ୍ରବାର ଏବଂ ଶନିବାର। ଶୁଭ ସଂଖ୍ୟା ଆପଣମାନଙ୍କ ପାଇଁ 9 ଏବଂ 6। ତେବେ 18, 27, 36, 45, 54, 63 ଏବଂ 72 ଏହି ଅଙ୍କ ମଧ୍ୟ ଆପଣମାନଙ୍କ ଲାଗି ଅତି ଶୁଭ। ତେବେ ମିତ୍ର ରାଶି ଆପଣଙ୍କର କୁମ୍ଭ, ଶତ୍ରୁ ରାଶି ମିଥୁନ, କର୍କଟ, ମକର। ତେବେ ଶୁଭରତ୍ନ ଆପଣମାନଙ୍କ ପାଇଁ ହୀରା। ପୁରୁଷ ବ୍ୟକ୍ତିମାନେ ନୀଲମ ଏବଂ ପୋଖରାଜ ମଧ୍ୟ ଧାରଣ କରିପାରିବେ, କୌଣସି ଅସୁବିଧା ନାହିଁ। ପ୍ରଥମତଃ ଆପଣଙ୍କ ଲଗ୍ନରେ ରାହୁ ଅଛନ୍ତି, ତେଣୁ ଅଙ୍ଗାରକ ଦୋଷ ଦେଖାଦେବ। ସବୁବେଳେ ଆପଣ ପଜିଟିଭ୍ ରୁହନ୍ତୁ, ନୈରାଶ୍ୟ ଚିନ୍ତାଧାରା ଠାରୁ ଦୂରେଇ ରୁହନ୍ତୁ। ମାନସିକ ଦୁଶ୍ଚିନ୍ତା, ଚିଡ଼ିଚିଡ଼ାପଣ, କନଫ୍ୟୁଜନ୍ ଆଦି ଭଳି ସମସ୍ୟା ଆପଣଙ୍କର ଦେଖାଦେବ। ବାଣୀରେ ନିୟନ୍ତ୍ରଣ ରଖନ୍ତୁ। ସ୍ୱାସ୍ଥ୍ୟ ପ୍ରତି ବହୁତ ଯତ୍ନବାନ ହୁଅନ୍ତୁ। ଚରିତ୍ରବାନ ହେବାକୁ ଚେଷ୍ଟା କରନ୍ତୁ। ଚର୍ମଜନିତ ବେମାରରେ ଆପଣମାନେ ପଡ଼ିପାରନ୍ତି। ସ୍ୱାସ୍ଥ୍ୟ ସମସ୍ୟାରେ ଅବନତି ଦେଖାଦେବ, ସେଥିପାଇଁ ଆପଣଙ୍କୁ ଖର୍ଚ୍ଚାନ୍ତ ହେବାକୁ ମଧ୍ୟ ପଡ଼ିପାରେ। ତେବେ ବିଦ୍ୟାର୍ଥୀମାନେ ପାଠ ପଢ଼ିବାରେ କେଉଁଠି ନା କେଉଁଠି ଅବହେଳା କରିବେ, କିନ୍ତୁ ଆପଣମାନେ କେବେ ହେଲେ ବି ଅବହେଳା କରନ୍ତୁ ନାହିଁ। କାରଣ ଆପଣଙ୍କର ଏଇ ଯେଉଁ କେୟାରଲେସ୍ ମନୋଭାବ ଯୋଗୁଁ ଆପଣଙ୍କୁ କେଉଁଠି ନା କେଉଁଠି ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିପାରେ। ଲଭ୍ ଲାଇଫ୍ ମଧ୍ୟ କେଉଁଠି ନା କେଉଁଠି ଟିକିଏ ବିଗିଡ଼ିବାର ସମସ୍ୟା ଆପଣଙ୍କର ରହିଛି। ତେବେ ପାରିବାରିକ ତଥା ବୈବାହିକ ଜୀବନ ସନ୍ତାନ ସୁଖ ପାଇ ଆନନ୍ଦିତ ତଥା ମଧୁମୟ ହେବ। ଯେଉଁମାନେ ସନ୍ତାନ ପାଇବାର ଆଶା ନେଇ ଆଗରୁ ଚାଲି ଆସୁଥିଲେ, ସେମାନଙ୍କର ସନ୍ତାନ ପାଇବାର ଆଶା ସଫଳ ହେବ, ସେମାନେ ସନ୍ତାନଟିଏ ପାଇବେ। ତେବେ କୌଣସି ନୂଆ ଘର କିମ୍ବା ଆପଣମାନେ କୌଣସି ନୂଆ ଜାଗା କିଣିପାରନ୍ତି। ଘର ତିଆରି କରିବାରେ ଆପଣଙ୍କର ସବୁ ସେଭିଙ୍ଗସ୍ ଖର୍ଚ୍ଚ ହେବ। ଗୋଧନ ଏବଂ ଭୂମି ଲାଭର ଯୋଗ ଆପଣମାନଙ୍କ ପାଇଁ ରହିଛି। ତେବେ ପ୍ରପର୍ଟି କିଣା ବିକା ଯେଉଁ କରନ୍ତୁ, ଆପଣମାନଙ୍କ ପାଇଁ ସେ ଦିଗରେ ଧନ ନିବେଶ କଲେ ଆପଣ ଲାଭବାନ ନିଶ୍ଚିନ୍ତ ଭାବରେ ହେବେ। ତେବେ ମାଲି ମକଦ୍ଦମା ଠାରୁ ଦୂରେଇ ରୁହନ୍ତୁ। ସାକ୍ଷୀ କେବେ ବି ପଡ଼ିବେ ନାହିଁ। ତେବେ ଧାର କରଜ କରନ୍ତୁ ନାହିଁ, ନା ଲୋନ୍ ଦିଅନ୍ତୁ ନା ଲୋନ୍ ନିଅନ୍ତୁ। ଏଭଳି କଲେ କେଉଁଠି ନା କେଉଁଠି ଆପଣ ଲୋନ୍କୁ ସୁଝିବାରେ ଅସମର୍ଥ ହେବେ। ଯଦି ଲୋନ୍ କରିବେ, ତାହେଲେ ସୁଝିଲା ବେଳକୁ ଭାରି କଷ୍ଟ ହେବ, ଆଉ ଯଦି ଲୋନ୍ ଦେବେ, ତାହେଲେ ସେଇ ପଇସାକୁ ପାଇବାରେ ଆପଣଙ୍କର ବହୁତ ବିଳମ୍ବ ହେବ। ତେବେ ଆପଣମାନେ ଯଦି ସରକାରୀ ଚାକିରି ପଛରେ ଗୋଡ଼େଇଛନ୍ତି, ତାହେଲେ ଏବେ 2023ରେ ଆପଣଙ୍କର ସେ ଆଶା ପୂରଣ ହୋଇଯିବ। ସରକାରୀ ଚାକିରିଟିଏ ହେବାର ବହୁତ ସମ୍ଭାବନା ଆପଣଙ୍କର ଅଛି। ଚାକିରି କ୍ଷେତ୍ରରେ ଆପଣଙ୍କର ସଫଳତା ଆପଣ ଅର୍ଜନ କରିବେ। ବିଦେଶ ଗ୍ରସ୍ତ ମଧ୍ୟ କରିବେ। ବିଦେଶରେ ଆପଣ ସୁନାମ ମଧ୍ୟ ଅର୍ଜନ କରିବେ। ଚାକିରିରେ ଆପଣଙ୍କର ମାନ ପ୍ରତିଷ୍ଠା ବୃଦ୍ଧି ହେବ ଏବଂ ଆପଣ ଚାକିରିରେ ମଧ୍ୟ ପଦୋନ୍ନତି ଲାଭ କରିବେ। ତେବେ ଦୂରଯାତ୍ରାରେ ଆପଣଙ୍କୁ ସଫଳତା ଦେଖାଦେବ। ବୟସ୍କ ବ୍ୟକ୍ତିମାନଙ୍କର ସମ୍ମାନ ନିଶ୍ଚିନ୍ତ ଭାବରେ କରନ୍ତୁ, ଗର୍ବ କରନ୍ତୁ ନାହିଁ। ଗର୍ବ ବା ଅହଂଭାବ ଠାରୁ ଦୂରେ ରୁହନ୍ତୁ, ତ୍ୟାଗ କରନ୍ତୁ ଏହା ଜିନିଷକୁ। ଧର୍ମ କାର୍ଯ୍ୟରେ ମନ ଦେବେ ଆପଣ। ଯେଉଁମାନଙ୍କର ବିବାହରେ ସମସ୍ୟା ଦେଖାଦେଉଥିଲେ, ଯେଉଁମାନେ ସିଙ୍ଗିଲ୍ ଅଛନ୍ତି, ସେମାନଙ୍କର କେଉଁଠି ନା କେଉଁଠି ସେ ସମସ୍ୟା ଦୂରେଇ ଯିବ। ନୂଆ ସାଥୀଟିଏ ନବବର୍ଷରେ 2023 ମସିହାରେ ଆପଣଙ୍କ ଜୀବନକୁ ଆସିବ। ବୈବାହିକ ସଂସାର ଆପଣଙ୍କର ସ୍ଥାପନ ହେବ। ତେବେ ଯେଉଁମାନେ ବେପାର କରୁଛନ୍ତି, ବେପାର ବାଣିଜ୍ୟରେ ଆପଣଙ୍କୁ ସଫଳତା ଲାଭ ହେବ। କିନ୍ତୁ ଆପଣଙ୍କର ଗୋଟେ ଅସୁବିଧା ହେବ, ବେପାରରେ ଅଭାବ ଦେଖାଦେବ, ଦାରିଦ୍ରତା ଦେଖାଦେବ। ବେପାରରେ ବୃଦ୍ଧି ହେଲେ ମଧ୍ୟ ଅଭାବ ପିଛା ଛାଡ଼ିବନି ଆପଣଙ୍କର। କିଛି ବଡ଼ ଧରଣର ଇନଭେଷ୍ଟମେଣ୍ଟ ଯେତେବେଳେ କରିବା ପାଇଁ ଯିବେ, ସେତେବେଳେ କେଉଁଠି ନା କେଉଁଠି ଅର୍ଥାଭାବ ଦେଖାଦେବ। ଆୟ ଭଲ ରହିବ, ବ୍ୟାଙ୍କ ବାଲାନ୍ସ ବଢ଼ିବ। ତେବେ ଭାଇ ଭଉଣୀଙ୍କ ସମ୍ପର୍କରେ ନିବିଡ଼ତା ଆସିବ, ପରିବାରରେ ମଧ୍ୟ ସମ୍ପର୍କରେ ନିବିଡ଼ତା ଆସିବ। ତେବେ ଆପଣଙ୍କର ପରାକ୍ରମ କ୍ଷେତ୍ରରେ ଆପଣ ବିଜୟ ଲାଭ କରିବେ। ତେବେ ଶତ୍ରୁମାନେ ନିଶ୍ଚିନ୍ତ ଭାବରେ କେଉଁଠି ନା କେଉଁଠି ଦମନ ହେବେ ଆପଣଙ୍କ ଦ୍ୱାରା। ତେବେ ଆପଣ ଯଦି ବାରମ୍ବାର ଅସଫଳତାର ଶିକାର ହେଉଛନ୍ତି, ତାହେଲେ କ'ଣ କରିବେ, କ'ଣ କରିବେ ତା'ର ପ୍ରତିକାର? ତେବେ ଦେଖନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଯଦି ଆପଣମାନେ ଅସଫଳତାର ଶିକାର ହେଉଛନ୍ତି, ସଫଳତା ପାଇବା ପାଇଁ ଚାହୁଁଛନ୍ତି, ତେବେ ଭଗବାନ ବିଷ୍ଣୁଙ୍କର ଧ୍ୟାନ କରନ୍ତୁ ଏବଂ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। କୌଣସି ଏକ ସଂକ୍ରାନ୍ତିରେ ହନୁମାନଙ୍କୁ ଗୋଟା ନଡ଼ିଆ ଅର୍ପଣ କରନ୍ତୁ ଏବଂ ପ୍ରତ୍ୟେକ ମଙ୍ଗଳବାରରେ ହନୁମାନଙ୍କର ଦର୍ଶନ କରନ୍ତୁ ଏବଂ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ, ସ୍ମରଣ କରନ୍ତୁ। ମା ଦୁର୍ଗାଙ୍କର ମଧ୍ୟ ସ୍ତୁତି କରନ୍ତୁ ଏବଂ ମା ଦୁର୍ଗାଙ୍କର ମୂଳ ମନ୍ତ୍ରକୁ, ବୀଜ ମନ୍ତ୍ରକୁ ମଧ୍ୟ ସ୍ମରଣ କରନ୍ତୁ ଏବଂ ଜପ କରନ୍ତୁ। ତେବେ ଏ ଥିଲା ଆପଣମାନଙ୍କ ପାଇଁ ପ୍ରତିକାର। ତେବେ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିଶ୍ଚୟ ଭାବରେ ଭଲ ଲାଗିଥିବ। ତେବେ ଏହିପରି ଭିଡ଼ିଓ ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆପଣମାନଙ୍କ ପ୍ରିୟଜନମାନଙ୍କ ପାଖକୁ ଭିଡ଼ିଓଟିକୁ ଦୟାକରି ସେୟାର କରନ୍ତୁ। ତେବେ ଜୟ ଜଗନ୍ନାଥ।